ସ୍ଥିତ ହୋଟେଲ ମଧୁମତୀଠାରେ ସାହିତ୍ୟ ସମ୍ରାଟ ମହାରାଜା ବିକ୍ରମଦେବ ବର୍ମାଙ୍କ 174ତମ ଜୟନ୍ତୀ ପାଳନ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ, ଜୟପୁର:ସାହିତ୍ୟ ପରିଷଦ ମିଳିତ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀ ଯୋଗ ଦେଇ ଉତ୍ସବକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ବର୍ଷଠାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିଭଳି ପାଳନ କରାଯିବ, ସେ ନେଇ ଉଦ୍ୟମ କରିବେ ବୋଲି ଘୋଷଣା କରିଥିଲେ। ଜୟପୁର:ସାହିତ୍ୟ ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଦ୍ୱାରା ଏହାକୁ ପୌରୋହିତ୍ୟ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ପ୍ରଫେସର ପ୍ରମାନନ୍ଦ ଦାସ, ଆଲୋଚକ ତ୍ରିନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅତିଥିମାନେ ବିକ୍ରମଦେବ ବର୍ମାଙ୍କ ଅବଦାନକୁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ଆବଶ୍ୟକ, ନହେଲେ ଧୀରେ ଧୀରେ ତାଙ୍କ ମହାନତା ଲୋପ ପାଇଯିବ। ବିକ୍ରମଦେବ ବର୍ମା ଥିଲେ ଜଣେ କବି, ନାଟ୍ୟକାର, ଗବେଷକ, ସଂସ୍କୃତବିଦ୍ ଓ ସାହିତ୍ୟାନୁରାଗୀ। ତାଙ୍କ ଅବଦାନ ହେଉଛି କଟକ ମେଡ଼ିକାଲ କଲେଜ, ବିକ୍ରମଦେବ କଲେଜ। ତାଙ୍କ ଅବଦାନ ଓଡ଼ିଶା ଯଥେଷ୍ଟ ରହିଥିବା ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାକୁ ଅଶୋକ ମହାରଣା ପରିଚାଳନା କରିଥିବା ବେଳେ ସଙ୍ଗୀତଜ୍ଞ ହୃଦାନନ୍ଦ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେଶ ଦାସ, ପରେଶ ରଥ, ରବି ଶତପଥୀ, ହରିହର କର, ସୁଧା ପଟ୍ଟନାୟକ, ଯଜ୍ଞେଶ୍ୱର ପଣ୍ଡା, ପ୍ରଦୀପ ମିଶ୍ର, ରାଜେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିବାବେଳେ ନବକୃଷ୍ଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।